ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀରଙ୍ଗା ଚରଣରେ ଭାବଭକ୍ତି ଭରା ନୈବେଦ୍ୟ ଅର୍ଘ୍ୟକୁ ସମର୍ପଣ କରି ତାଙ୍କରି ଶ୍ରୀଚରଣରେ ସମର୍ପିତ କରୁଛି ମୋର ରଚିତ କବିତାଟିଏ ବା ଭଜନ ବା ଜଣାଣ ବୋଲି ତାକୁ ବି କହିପାରିବେ। ତାହାକୁ ମୁଁ ମହାପ୍ରଭୁଙ୍କର ଶ୍ରୀ ପାଦପଦ୍ମରେ ସମର୍ପଣ କରୁଅଛି। କବିତାର ଶୀର୍ଷକ ଅମୃତ ଝର। ଝର ଝର ହୋଇ ଝରି ଯାଉଅଛି ଦିବ୍ୟ ଅମୃତର ଝର। ନୀଳଚକ୍ରେ ଦେଖ ପତିତ ପାବନ ବାନା ଉଡ଼େ ଫର ଫର। ପତିତ ଉଦ୍ଧାର ଲାଗି ମହାପ୍ରଭୁ କରୁଛନ୍ତି ଦିବ୍ୟ ଲୀଳା। ଶ୍ରୀରଙ୍ଗା ଚରଣ ନଦେଲେ ଶରଣ ବୁଡ଼ିଯିବ ଜୀବ ଭେଳା। ଶରଣ ସମ୍ଭାଳି ଶରଣାଗତର ରଖିଛନ୍ତି ସଦା ମାନ। ସମର୍ପିତ ଚିତ୍ତ ଥାଉ ଶ୍ରୀଚରଣେ ରହିଥାଉ ହୃଦ ମନ। ଅମୃତର ଧାରା ଝରି ଯାଉଅଛି ପୂତ କରି ହୃଦ ପ୍ରାଣ। ପଲକ ବିହୀନ ଚକାଆଖିରେ ସେ ଚାହିଁଛନ୍ତି ସର୍ବଜାଣ। ଭକ୍ତ ଜନ ବନ୍ଧୁ ସେ କରୁଣା ସିନ୍ଧୁ ଥାନ୍ତି ବିଶ୍ୱାସ ମୂଳେ। ଭକ୍ତ ତରି ଯାଏ ଜୀବନ ଜଞ୍ଜାଳ ସେହି ବିଶ୍ୱାସର ବଳେ। କର୍ମ ଜାଣେ ନାହିଁ, ଧର୍ମ ଜାଣେ ନାହିଁ, ମାୟା ମୋହଗ୍ରସ୍ତ ପିଣ୍ଡ। ଜାଣେ ଏକା ସେହି, ସେହି ଚିର ସତ୍ୟ, ସେହି ଯେ ପିଣ୍ଡ ବ୍ରହ୍ମାଣ୍ଡ। ମହାପୂର୍ଣ୍ଣ ତାର ପୂର୍ଣ୍ଣମୟ ବ୍ରହ୍ମ ଅପୂର୍ଣ୍ଣ ସ୍ୱରୂପେ ପୂର୍ଣ୍ଣ। ତୁମ ପୂର୍ଣ୍ଣତାକୁ କାହୁଁ ବା ବୁଝିବ ପାର୍ଥିବ ସଂସାର ଜନ। ମହାପ୍ରଭୁଙ୍କର ପୂର୍ଣ୍ଣତାକୁ ପାର୍ଥିବ ସଂସାର ଜନ ବୁଝିପାରେ ନାହିଁ ବୋଲି ସେଇ ମହାପ୍ରଭୁଙ୍କୁ ସନ୍ଦେହ କରେ, ଅବିଶ୍ୱାସ କରେ ଏବଂ ତାଙ୍କୁ ଅଭିମାନ କରେ। ହେଲେ ସେ ଚକାଆଖି ସବୁ ଜାଣିଥାନ୍ତି ଏବଂ ଠିକ୍ ସମୟରେ ପ୍ରତ୍ୟେକ ମନୁଷ୍ୟର ଭାଗ୍ୟକୁ ନିର୍ଦ୍ଧାରଣ କରିଥାନ୍ତି ତାର କର୍ମ ଅନୁଯାୟୀ। ତେଣୁ ମହାପ୍ରଭୁଙ୍କର ଚରଣରେ ନିଜକୁ ସମର୍ପିତ କରିବା ଏବଂ ତାଙ୍କରି ଠାରେ ହିଁ ବିଶ୍ୱାସ ରଖିଲେ ସେହି ଭାବଗ୍ରାହୀ ଭକ୍ତଜନ ଭାବଗ୍ରାହୀ ମହାପ୍ରଭୁ ନିଶ୍ଚିତ ଭାବରେ ଭକ୍ତଙ୍କର କଥା ଶୁଣିବେ ଏବଂ ତାଙ୍କର କରୁଣାର ଧାରାକୁ ବରସି ଦେବେ। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।